ଓಂ ଶ୍ରୀ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରାୟ ନମୋ ନମଃ। ଶ୍ରୀ ପିତା ମାତା ଗୁରୁଦେବ ଗୁରୁଜନ ନମୋ ନମଃ। ପିତାମାତାଙ୍କ ଚରଣେ କଲେ ପ୍ରଣିପାତ, ଜନ୍ମ ମରଣ କଥା ଜାଣିବୁ ନିଶ୍ଚିତ। ଭକ୍ତିରସ କଥା ଇଏ, ଭକ୍ତି ଭାବବାଣୀ, ଜାଣିଲେ ଶୁଣିଲେ ସିନା ଉଦ୍ଧରିବ ପ୍ରାଣୀ। ଇଏ ହେଉଛି ଭକ୍ତିରସର କଥା, ଭାଗବତର କଥା। ଉଦ୍ଧବ କୃଷ୍ଣ ମୁଖକୁ କାହିଁକି ଚାହିଁଥିଲେ? ଉଦ୍ଧବ କାହିଁକି ଏ କଥାକୁ ପ୍ରଭୁଙ୍କ ମୁଖକୁ ଯାଇ ପଚାରିଲେ? ଦିନେ ପଚାରିଲେ ପ୍ରଭୁଙ୍କୁ, ପ୍ରଭୁ, ମୁଁ ଯୋଉ କର୍ମ କରୁଛି ଠିକ କରୁଛି କି ଭୁଲ କରୁଛି, ମତେ କେବେ ବୁଝେଇ କୁହ। ଉଦ୍ଧବ ଯେତେବେଳେ ପ୍ରଭୁ ପଚାରୁଛନ୍ତି, ମୁଁ କର୍ମ କରୁଛି ଠିକ କି ଭୁଲ କରୁଛି, ମତେ ବୁଝେଇ କୁହ। ପ୍ରଭୁ କହୁଛନ୍ତି, କର୍ମ ତୋର ନିଜ ଗୁରୁ, ଉଦ୍ଧବ ତୁ କାହିଁକି ପଚାର? ପ୍ରଭୁ ନିଜେ ତ କହୁଛନ୍ତି, ତୁ ନିଜେ ନିଜେ କଣ କର୍ମ କରୁଛୁ ନିଜକୁ ନିଜେ ପଚାର। ଯଦି ତୁ ନିଜକୁ ନିଜେ ଠିକ କର୍ମ କରୁଛୁ, ତାହେଲେ ଏଠି ତୋ ନିଜ ଭିତରେ ଦ୍ୱନ୍ଦ୍ୱ ରହିବା ଦରକାର ନାହିଁ। ତୁ ଯଦି କିଛି ଭୁଲ କର୍ମ କରୁଛୁ, ସେ ଭୁଲର ତୁ ନିଶ୍ଚିତ ଦଣ୍ଡ ପାଇବୁ। ମାନେ ଆମେ ଯେମିତି କର୍ମ କରନ୍ତି ସେମିତି ଫଳ ପାଆନ୍ତି। ଆମେ ନିଜେ ଜାଣିଛନ୍ତି, ସବୁ ଜାଣିଛନ୍ତି। ସବୁ ଜାଣି ଶୁଣି ତଥାପି ଭୁଲ କରନ୍ତି। ସେ ଭୁଲର କ୍ଷମା ପ୍ରଭୁ ସେ ଭୁଲର କ୍ଷମା କେବେ ଦିଅନ୍ତି ନାହିଁ। ଯେ ଜାଣି ଶୁଣିକି ଭୁଲ କରେ, ସେ ଭୁଲର କ୍ଷମା ଦିଅନ୍ତି ନାହିଁ। ପ୍ରତ୍ୟେକ କଥାରେ ପ୍ରଭୁ ତାକୁ ଉଦାହରଣ ଦେଖେଇ ଦିଅନ୍ତି। ଆଜି ତୁ ଯଦି କିଛି ଭୁଲ କର୍ମ କରିଛୁ, ଆଜି ତୁ ଯଦି କିଛି ଅବାଟରେ ଯାଇଛୁ, ନିଶ୍ଚିତ ତାକୁ ଫଳାଫଳ ଦେଖେଇଦେବେ ପ୍ରଭୁ। ତତେ ସମୟ ଦେବେନି। ଯଦି ତୁ ଭଲ କର୍ମ କରି ଚାଲିଥିବୁ, ତତେ ସମସ୍ତେ ଭଲ ବୋଲି କହିବେ। ପ୍ରଭୁ କହିଲେ, ପିରତି କରି ମୋ ଚରଣେ ଭାବେ ଭଜିବୁ ଅନୁକ୍ଷଣେ, ମୋ ଦୃଢ଼ ଭକତି ସମାଜେ ମୁଁ ତାଙ୍କ ହୃଦୟ ପଙ୍କଜେ ବସଇ କାମ ଦୂର କରି ନିର୍ମଳ ଜ୍ୟୋତି ରୂପ ଧରି। ଯେତେବେଳେ ତୋ ମନ ଭିତରେ ପବିତ୍ରତା ଆସିଯିବ, ତୋ ମନ ଭିତରେ ଯେତେବେଳେ ଦ୍ୱନ୍ଦ୍ୱ ଦୂରେଇ ଯିବ, ତତେ ସମସ୍ତେ ଭଲ କହିବେ। ମନଟାକୁ ଆଗେ ପରିଷ୍କାର କର। ଯେତେବେଳେ ତୋ ମନଟାକୁ ପରିଷ୍କାର କରିଦେବୁ, ତୋ ଦେହ ପରିଷ୍କାର ହେଇଯିବ, ତୋ ଅନ୍ତରଟା ଭିତରେ ପରିଷ୍କାର ହେଇଯିବ, ସବୁ ପରିଷ୍କାର ହେଇଯିବ। ପ୍ରଥମେ ଆମେ ଯେତେବେଳେ ଘରେ ଯେତେବେଳେ ଖରିକି ଦିଅନ୍ତି, ସେ ଘରଟା କଣ ଲାଗେ ଆମକୁ? ସୁନ୍ଦର ଲାଗେ ନା ଅସୁନ୍ଦର ଲାଗେ? ଘରଟା ଯଦି ଅଳିଆ ପଡ଼ିଥାଏ, ସେ ଘରରେ ତମେ ଅନେଇ ଦେଲା ବେଳେ ତମକୁ ଖରାପ ଲାଗେ, କାହିଁକିନା ଘରଟା ଅସୁନ୍ଦର ହେଇଛି। ତମ ଦେହରେ ତମେ ଯଦି କିଛି କୁକର୍ମ କରିଥାଅ, ସେତେବେଳେ ତମ ମନ ଭିତରେ ଦ୍ୱନ୍ଦ୍ୱ ରହିଥାଏ, ମୁଁ ଏଇ କର୍ମ କରିଛି। ଯେତେବେଳେ ଘରଟାର ଅଳିଆ ପଡ଼ିଥାଏ, ତମକୁ ଖରାପ ଲାଗେ ଦେଖିବା ପାଇଁ। ଏ ଦେହଟାକୁ ଖରାପ ଲାଗେ କଣ ନା ମୁଁ ଏଇ କର୍ମ କରିଛି, ଏଇଆ କରିଛି। ସବୁ ତମରି ପାଖରେ ଅଛି। ତମେ ଗୋଟେ ଜାଗାରେ ନେଇ ଅଳିଆ ପକେଇଥିବ, ସେ ଅଳିଆ ଯଦି ତମ ଦାଣ୍ଡ ଆଗରୁ ବାହାରି ନଥିବ, ତମକୁ ସବୁବେଳେ ଖରାପ ଲାଗୁଥିବ, ଏ ଅଳିଆଟା ପଡ଼ିଛି, ବାହାରି ଯାଆନ୍ତା କି। ଯେତେବେଳେ ଦାଣ୍ଡରୁ ଅଳିଆ ଆମେ ବାହାର କରିଦିଅନ୍ତି, ଠିକ ସେଭଳି ଯେତେବେଳେ ଦାଣ୍ଡରୁ ଅଳିଆ ବାହାର କରିଦିଏ, ଆମ ଦାଣ୍ଡଟା ଭଲ ଲାଗେ। ତମ ଦେହରୁ ଯଦି, ମନରୁ ଯଦି ଅଳିଆ ବାହାର କରିଦେ, ତମକୁ କଣ ଲାଗିବ? ନିଶ୍ଚିତ ତମକୁ ଭଲ ଲାଗିବ। ଭଲ କଥାଟି ଆଜି ଯାହାକୁ କହିଥିବ, ତମ ମନ ଭିତରେ ସବୁବେଳେ ଚିନ୍ତା ଆସିବ, ମୁଁ ତ କିଛି ଭୁଲ କରି କହିନାହିଁ, ମୁଁ ସବୁ ଠିକ କହିଛି। ଠିକ କରୁଥିବା ଲୋକଟା ସେ କେବେ ଦ୍ୱନ୍ଦ୍ୱରେ ପଡ଼େ ନାହିଁ, କେବେ ତାକୁ କେହି ଦ୍ୱନ୍ଦ୍ୱରେ ପକାଇବା ପାଇଁ ଚେଷ୍ଟା କରନ୍ତି ନାହିଁ। ସେଇଟା ପ୍ରଭୁ କହିଛନ୍ତି, କର୍ମ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ। ତୁ ଯେତେବେଳେ ତୋ ନିଜ ଘରଟାକୁ ପରିଷ୍କାର କଲା ପରେ ସୁନ୍ଦର ଲାଗୁଛି, ତୋ ନିଜ ଦାଣ୍ଡରୁ ଅଳିଆ କାଢିଦେଲା ପରେ ସୁନ୍ଦର ଲାଗୁଛି, ତୋ ଦେହ ଭିତରୁ, ମନ ଭିତରୁ ଯଦି ସବୁ ଏଇସବୁ ଜିନିଷକୁ ବାହାର କରିଦେବୁ, ତୋ ଦେହରୁ ଯଦି ମଳି କାଢିଦେବୁ, ତୋତେ କଣ ଲାଗେ? ହାଲକା ଲାଗେ ଲାଗେ? ତୋ ଦେହରେ ତ ସାବୁନ ଟିକେ ଲଗେଇଦେବୁ, ତାପରେ ତୋ ଦେହଟା ଭଲ ଲାଗେ। ତୋ ମନ ଭିତରୁ ଯଦି ସବୁ ଇଏ ଦ୍ୱନ୍ଦ୍ୱକୁ ବାହାର କରିଦେବୁ, ଅଳିଆ ବାହାର କରିଦେବୁ, ତୋତେ କଣ ଲାଗିବ? ତୋତେ ସୁନ୍ଦର ଲାଗିବ। ସେଇଥିପାଇଁ ପ୍ରଭୁ କହିଛନ୍ତି, ସୁନ୍ଦର ଅବସାଦ ନାହିଁ, ଯେତେ ଦେଖୁଥିଲେ ସୁନ୍ଦର ଲାଗେ। ମନ୍ଦିରକୁ କାହିଁକି ଆମେ ଯିବା ନା ମନ୍ଦିରରେ ସବୁବେଳେ ପରିଷ୍କାର ପରିଚ୍ଛନ୍ନତା ଥାଏ। ତେଣୁ ମନ୍ଦିରକୁ ଗଲା ପରେ ମନ୍ଦ କର୍ମ ଆପେ ଆପେ ଦୂରେଇ ଯାଏ, ମନ୍ଦ କର୍ମ କେବେ ମୁଣ୍ଡରେ ପଶେ ନାହିଁ। ଯେତେବେଳେ ଚପଲଟି ପିନ୍ଧିକି ଆସୁଛନ୍ତି ବାହାରୁ, ଦୁଆମରେ କାହିଁକି ବାହାର କରିଦିଅନ୍ତି? ଦାଣ୍ଡ ଯୋଉଠି ପରିଷ୍କାର ଜାଗା ଥିବ, ସେଠି ଚପଲର କିଛି ଆବଶ୍ୟକତା ନାହିଁ। ଯୋଉଠି ପରିଷ୍କାର ଜାଗା ଥିବ, ସେଠି କେବେ ଚପଲର ଆବଶ୍ୟକତା ନାହିଁ। ଏ ପାଦର ସୁରକ୍ଷିତ ପାଇଁ ଚପଲ, ମନର ସୁରକ୍ଷିତ ପାଇଁ କଣ, ଏ ଦେହର ସୁରକ୍ଷିତ ପାଇଁ କଣ ଦରକାର? ଏ ଦେହର ସୁରକ୍ଷିତ ରଖିବା ପାଇଁ ଯାହା ଦରକାର।
ଆମେ ଯଦି ସେତିକି କରିଦେବା, ଏ ଦେହରେ କେବେ ମଳି ଲାଗିପାରିବ କି ମଳିଆ କେବେ ରହିପାରିବ ନାହିଁ। ପିରତି କରି ମୋ ଚରଣେ ଭାବେ ଭଜିବୁ ଅନୁକ୍ଷଣେ, ମୋ ଦୃଢ଼ ଭକତି ସମାଜେ ତାଙ୍କ ହୃଦୟ ପଙ୍କଜେ। ସେତେବେଳେ ଏ ହୃଦୟ ଭିତରେ ସବୁ ବାସ କରି ଯାଆନ୍ତି। ପାଞ୍ଚ ମନ 25 ପ୍ରକୃତି ସମସ୍ତେ ଏକାଗ୍ରତା ହେଇ ହୃଦୟ ଭିତରେ ବାସ କରି ଯାଆନ୍ତି। ସମସ୍ତେ ଆସିକି ତମ ପାଖରେ ପହଞ୍ଚି ଯାଆନ୍ତି। ଏ ପାଞ୍ଚ ମନ 25 ପ୍ରକୃତି କିଏ, ଆମେ ସେତେବେଳେ ଚିହ୍ନି ନେବା। ଏ 25 ପ୍ରକୃତି କୋଉମାନେ? ଏଇମାନେ ଯେତେବେଳେ ସମସ୍ତେ ତମକୁ ଭଲ ପାଇବେ, ପାଞ୍ଚ ମନ 25 ପ୍ରକୃତି ତମକୁ ଭଲ ପାଇବେ, ସେତେବେଳେ କତ ଦ୍ୱନ୍ଦ୍ୱରେ କେବେ ପଡ଼ିପାରିବ ନାହିଁ। ମଣିଷ ତଥାପି ଜାଣି ଶୁଣିକୁ ଭୁଲ କରେ। ଏ ପାଞ୍ଚ ମନ 25 ପ୍ରକୃତି କି ଚିହ୍ନିବା ପାଇଁ ପଡ଼ିବ। 25 ପ୍ରକୃତି କିଏ? ପ୍ରକୃତି କଣ ଖରାପ? ପ୍ରକୃତି କିଏ କିଏ ଖରାପ କରେ? ଏଇ ଯୋଉ ପ୍ରକୃତିର ସବୁ ନାମ ଅଛି, ତା ଭିତରେ ଏ ସୃଷ୍ଟି କେତେ ଆସିଛନ୍ତି, ସବୁ ଭଲ ଲୋକ ଅଛନ୍ତି, କିଏ ଖରାପ ଲୋକ ନାହାନ୍ତି? ଖରାପ ଲୋକ ଅଛନ୍ତି, ଭଲ ଲୋକ ଅଛନ୍ତି। ଆମେ ଯେତେବେଳେ ଭଲ ଲୋକ ସହିତ ମିଶିବା, ଆମେ ଭଲ କଥା ଟିକେ କହି ଶୁଣିବା। ଯୋଉଠି ଥାଆନ୍ତି ଏକା ବୟସୀ, ସେଠି କିଛି ଦରକାର ମା ସେଠି ଯୋଉଠି ଏକା ବୟସରେ ଲୋକମାନେ ଥାଆନ୍ତି, ସେଠି ଅନେକ କୁକର୍ମକୁ ବିଭିନ୍ନ ପ୍ରକାର ଭାଷା ବାହାରେ। ତମ ପାଖରୁ ଯିଏ 5 ବର୍ଷ ଅଧିକ ବଡ଼, ତୁମେ ଯଦି ତାଙ୍କ ପାଖରୁ ଯୋଉ କୌଣସି ଜ୍ଞାନ ଗ୍ରହଣ କରିବ, ସେ ଜ୍ଞାନ ହିଁ କାମ ଲାଗେ। ତମ ଉପରେ ଯିଏ 2 ବର୍ଷ ବଡ଼ କି ବର୍ଷେ ବଡ଼ କି 5 ବର୍ଷ କି 10 ବର୍ଷ ବଡ଼, ସେ ଯୋଉ କଥାଟା କହିବ, ସେଇ କଥା ଯଦି ଆମେ ମାନିଥିବା, ଜୀବନରେ କେବେ ଦ୍ୱନ୍ଦ୍ୱରେ ପଡ଼ିବା ନାହିଁ, କେବେ ଦ୍ୱନ୍ଦ୍ୱରେ ପଡ଼ିବା ନାହିଁ। ଇଏ ମନଟାକୁ ଯେତେବେଳେ ଆମେ ନିର୍ମଳ କରିଦେବା, ମନ ତୋହର ନିର୍ମଳ ଗୁଗୁର ଓଡ଼ିଆ ଗଙ୍ଗା ଜଳ। ଯେତେବେଳେ ଆମେ ପୋଖରୀରେ ଜାଣନ୍ତି ମାଛ ଅଛନ୍ତି, ସେଇ ପୋଖରୀର ପାଣି ଆମେ କାହିଁକି ନେଇ ଆସିଲେ ପରେ ଠାକୁର କାମ ଲଗାନ୍ତି? କେମିତି? ଆମେ ଜାଣନ୍ତି ପୋଖରୀର ପାଣି ହେଉଛି ଆଇଁଷ। ଆମେ ସମସ୍ତଙ୍କୁ ଜାଣନ୍ତି ପୋଖରୀରେ ହେଉଛି ମାଛ ଅଛନ୍ତି, ଏଟା ଆଇଁଷ ପାଣି। ସେଇ ପୋଖରୀରୁ ପାଣି ଆଣିଲା ପରେ ଆମେ କେମିତି ପ୍ରଭୁଙ୍କ ପାଖକୁ ଦିଅନ୍ତି? ନା, ମନଟା ତୋର ନିର୍ମଳ, ମୁଁ ଯୋଉ ଯାଉଛି କୋଉଠିକି? ନା ପ୍ରଭୁଙ୍କ ପାଇଁ ଟିକେ ପାଣି ଆଣିବା ପାଇଁ ଯାଉଛି। ଯେତେବେଳେ ତୁ ପ୍ରଭୁଙ୍କ ପାଇଁ ନାମ ଧରି ଦେଇଛୁ, ଥରେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିଦେଲେ ଇଏ ମନ ଭିତରୁ ସବୁ ଅଳିଆ ଦୂର ହେଇଯାଏ। ଯେତେବେଳେ ପ୍ରଭୁଙ୍କର ନାମ ଧରି ଦିଅନ୍ତି, ସେତେବେଳେ ମନ ଭିତରେ ଆଉ ମନ୍ଦ କର୍ମ କେବେ ପଶେ ନାହିଁ। ଯୋଉ କୌଣସି କର୍ମ କରୁଥିବା, ଯଦି ପ୍ରଭୁଙ୍କର ନାମ ଧରିଦେବା, ନା ଏଇଟା ହଉଛି ପ୍ରଭୁଙ୍କର ସ୍ଥାନ, ଏଠି ମିଛ କହିବି ନାହିଁ, ଏଠି ପ୍ରାୟ ପ୍ରଭୁଙ୍କର କାମ, ଏଠି ହଉଛି ପାପ କରିବି ନାହିଁ, ସେତେବେଳେ ତ ମନ ଭିତରେ ସବୁ ଦ୍ୱନ୍ଦ୍ୱ ଦୂରେଇ ପଳେଇଯିବ। ସେଇଥିପାଇଁ ପ୍ରଭୁ କହିଲେ, ଭଗତୀ ଯୋଗେ ଅନୁକ୍ଷଣେ ଭଜିବୁ ଶ୍ରୀକୃଷ୍ଣ ଚରଣେ, ଆଉ ନରକବାସୀ ଏହି ମତେ ନିତ୍ୟ ଚିନ୍ତନ୍ତି ହୃଦଗତେ। ଏ ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର, ଆମ୍ଭେ ପାଇବୁ ତାହା କାହିଁ ପୂର୍ବ ଅର୍ଜିତ ପୁଣ୍ୟ ନାହିଁ। ଯୋଉମାନେ ତୋ ପୂର୍ବରୁ ଜନ୍ମ ନେଇଛନ୍ତି, ତୋ ପୂର୍ବରୁ ଯୋଉମାନେ ଆସିଛନ୍ତି, ସେଇମାନଙ୍କ କଥା ଯଦି ଟିକେ ମାନିଯିବା, ସବୁ ଦ୍ୱନ୍ଦ୍ୱ ଦୂରେଇ ପଳେଇଯିବ। ଏଠି ପଡ଼ିଛି ଦୁଇଟା କଥା, ପ୍ରଭୁ କହୁଛନ୍ତି ତିନିଟା କଥା, ଏଠି ଦୁଇଟା କଥାର ମୂଲ୍ୟ କଣ? ନା ସ୍ୱାମୀ ସ୍ତ୍ରୀ। କାହିଁକି ସ୍ୱାମୀ ବଡ ହେଇଥାଏ, ସ୍ତ୍ରୀ ସାନ ହେଇଥାଏ? କଣ ପାଇଁ? ନା ସ୍ୱାମୀ କି ଏଇଥିପାଇଁ ବଡ କରିଛନ୍ତି, ସ୍ୱାମୀ ଯୋଉ କଥା ପଦେ କୁହେ, ତା ସ୍ତ୍ରୀ ତା କଥା ମାନେ, ତେଣୁ ସେ ହଉଛି ବଡ। ବଡ ଲୋକଟିଏ ଯୋଉ କଥା କହେ, ସାନ ଲୋକଟି ସେଇ କଥା ମାନିକି ଚାଲେ। ସେଇଥିପାଇଁ ସ୍ୱାମୀ ବଡ, ସ୍ତ୍ରୀ ସାନ। ପ୍ରତ୍ୟେକ ଉଦାହରଣ ହେଇଛି, ପ୍ରତ୍ୟେକ ଗୀତା ଭାଗବତର ଉଦାହରଣ ଦେଇଛନ୍ତି। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଏ ହେଉଛି ପରମ ଶାସ୍ତ୍ର ଭାଗବତ। ଏ ଭକ୍ତି ରସର କଥାକୁ ଯଦି ଅଭ୍ୟାସ ଆମେ କରିବା, ଜୀବନ ଭିତରେ ସବୁ ଦ୍ୱନ୍ଦ୍ୱ ଦୂରେଇ ପଳାଇଯିବ। ମୋ ଦୃଢ଼ ଭକତି ସମାଜେ ମୁଁ ତାଙ୍କ ହୃଦୟ ପଙ୍କଜ ଭିତରେ ବାସ କରିଯାଏ। ପ୍ରଭୁ କହୁଛନ୍ତି, ମୁଁ ତା ମାନେ ତାଙ୍କ ହୃଦୟ ଭିତରେ ମୁଁ ବାସ କରିଯାଏ। ଯେତେବେଳେ ପ୍ରଭୁ ଯେତେବେଳେ ଭକ୍ତି ଭାବର କଥା ପଡ଼େ, ସେତେବେଳେ ସମସ୍ତଙ୍କ ରୁମ ଟାଙ୍କୁରି ଉଠେ। କାହିଁକି ନା ମରଣ କାଳେ ଯଦି ଭାଗବତ ପଦବୀ ପଡ଼ିଯାଏ, ସେ ଲୋକ ଆମେ ଯାଆନ୍ତି, ସେ ଲୋକ ସ୍ୱର୍ଗ ପ୍ରାପ୍ତି ହେଇଗଲା। ଗୀତା ଭାଗବତ କଥା ଯୋଉଠି ଆଲୋଚନା ହୁଏ, ଗୀତା ଭାଗବତ କଥା ଯୋଉଠି ପଡ଼େ, ସେଠି ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ସମସ୍ତଙ୍କର ଦୁଃଖ, ପ୍ରଭୁଙ୍କର ସମସ୍ତଙ୍କ ପ୍ରତି ମନୋଭାବ ବଦଳିଯାଏ। ହେ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମନୋକାମନା କର। ଯିଏ ଯୋଉ ମନୋଭାବରେ ଡାକୁଛି ପ୍ରଭୁ, ତାକୁ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର। ଶ୍ରୀ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରାୟ ନମୋ ନମଃ। ଶ୍ରୀ ପିତା ମାତା ଗୁରୁଦେବ ଗୁରୁଜନ ନମୋ ନମଃ।
ପିତାମାତାଙ୍କ ଚରଣେ କଲେ ପ୍ରଣିପାତ, ଜନ୍ମ ମରଣ କଥା ଜାଣିବୁ ନିଶ୍ଚିତ। ଭକ୍ତିରସ କଥା ଇଏ ଭକ୍ତିଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବୁ ନୀତି ପିତାମାତା, ପିତାମାତା ତୋର ସିନା ବଡ଼ ବଡ଼ ଦେବତା। ପିତାମାତାଙ୍କର ଆଶୀର୍ବାଦ ଯୋଉ ପିଲା ପାଇଥାଏ, ତା ଜୀବନ କାଳ ଭିତରେ କିଛି ଚିନ୍ତା ନାହିଁ। ଯେ ପିତାମାତାଙ୍କର ଆଶୀର୍ବାଦ ପାଇଛି, ସେ କେବେ କୌଣସି ଜାଗାର ହାରିବ ନାହିଁ। ଯେ ପିତାମାତାଙ୍କର ସେବା କରିଛି, ତା ଦେହକୁ ରୋଗ ଆସିବ ନାହିଁ। ଯେ ପିତାମାତାଙ୍କର ସେବା କରିଛି, ତା ପରିବାର ଦ୍ୱନ୍ଦ୍ୱ ଆସିବ ନାହିଁ। ଯେ ପିତାମାତାଙ୍କର ସେବା କରିଛି, ତା ମନ ଭିତରେ ସବୁବେଳେ ଆନନ୍ଦ ରହିବ। ତା ମନ ଭିତରେ ସବୁବେଳେ ଆନନ୍ଦ ରହିବ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।